ଦେଖ ମା, ଭଲରେ ଚଳିବା ପାଇଁ ହେଲେ ଭଲ ଟଙ୍କା ଦରକାର। ଆଉ ଟଙ୍କା ସେତେବେଳେ ଆସେ ଯେତେବେଳେ ମଣିଷ ନିଜ ଯୋଗ୍ୟତା ଅନୁଯାୟୀ ରୋଜଗାର କରେ। ମୁଁ ତୋତେ କହୁଥିଲି ନା ମା, ମୋର ସେ ବନ୍ଧୁ କଥା, ସେ ଭୁବନେଶ୍ୱରରେ ରହୁଛି। ତୁ ଯଦି ହଁ କହିବୁ ଆଉ ମୁଁ ତା ସହିତ କଥା ହେବି। ତୁ ଯିବୁ ନା ମା?
ହଁ, ମୁଁ ଯିବି।
ଠିକ୍ ଅଛି, ଏ ବାବଦରେ ମୁଁ ତୋ ବାପାଙ୍କ ସହିତ କଥା ହେଇଯାଉଛି, ଆଉ ତା ସାଙ୍ଗେ ସାଙ୍ଗେ ମୋର ସେ ବନ୍ଧୁ ପାଖକୁ ଚିଠି ଲେଖିଦେଉଛି। ଦେଖ ମା, ତୁ ମୋତେ ହଁ କହିଲୁନି ଯେ, ବରଂ ଭାବ ତୁ ତୋ ପରିବାରର ଦୁଃଖକୁ ଦୂର କରିଦେଲୁ। ଆରେ କାମ ସେତିକି ଥାଉରେ ମା, ତୁ ଏବେ ଖୁସି ମନରେ ଘରକୁ ଯା। ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ବାହାରି ପାରୁଛି, ସେତେବେଳେ ଆଙ୍ଗୁଠିକୁ ବଙ୍କା କରିବା କ'ଣ ଦରକାର? ଶ୍ରୀ, ତୁ ସହରକୁ ଯିବା ପାଇଁ ହଁ କରିଦେଇ ମୋ ମୁଣ୍ଡରୁ ବହୁତ ବଡ଼ ଚିନ୍ତାକୁ ଦୂର କରିଦେଲୁ। ଏବେ ଦେଖ ମା, ତୋର ସେଇ ଶ୍ରୀଚକ୍ର ଉତ୍ସବ ସମୟରେ ମୁଁ କେମିତି ହାସଲ କରୁଛି।
କାଳେ ଆମ ଦି ଜଣଙ୍କ ଭିତରେ ପ୍ରେମ ହେଇଯିବ, ସେଇଥିପାଇଁ ଜାଣି ଶୁଣି ସେ ତତେ ଏସବୁ କହିଛି।
କରୁଣା, ଆରେ ବାବା, ଏଠି ବସି ଏମିତି କ'ଣ ଭାବୁଛୁ?
ମା, ମତେ ଗୋଟେ କଥା କହିଲୁ, ଏ ପ୍ରେମ କାହାକୁ କୁହନ୍ତି ତୁ ଜାଣିଛୁ କି?
ଆରେ ଏଥିରେ ଜାଣିବାର କ'ଣ ଅଛି? ଏଇଟା ତ ଅତି ସାଧାରଣ କଥା।
ତାମାନେ ତୁ ଜାଣିଛୁ ପ୍ରେମ କାହାକୁ କୁହନ୍ତି?
ହଁ ବାବା, ଜାଣିଛି। ଯେତେବେଳେ ଦି ଜଣ ଲୋକ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରନ୍ତି, ତାକୁ ହିଁ ପ୍ରେମ କୁହାଯାଏ।
ମା, ଏ ପସନ୍ଦ ପୁଣି କ'ଣ?
ଦେଖ, ତୁ ମୋତେ ପସନ୍ଦ କରୁଛୁ କି ନାହିଁ?
ହଁ।
ତୋ ବିନା ମୁଁ ଏକୁଟିଆ ଭାତ ବି ଖାଇପାରୁନି। ତୋ ଆସିବାରେ ଟିକେ ଡେରି ହେଇଗଲେ ମୁଁ କେମିତି ବ୍ୟସ୍ତ ହୋଇପଡ଼ୁଛି, ସେମିତି ତୁ ବି ମୋ ପାଇଁ ବ୍ୟସ୍ତ ହୋଇପଡ଼ୁଛୁ ନା? କହୁନୁ, ମୋ ପାଇଁକି ବ୍ୟସ୍ତ ହେଉଛୁ ନା ନାହିଁ?
ହଁ ଲୋ ମା।
ବାସ୍, ତାକୁ ହିଁ କୁହାଯାଏ ପ୍ରେମ, ଭଲ ପାଇବା।
ଆଚ୍ଛା ମା, ତୁ ମୋତେ ଆଉ ଗୋଟେ କଥା କହ, ଦି ଜଣଙ୍କ ଭିତରେ ପ୍ରେମ ହେଲା କି ନାହିଁ ସେଇଟା ମୁଁ କେମିତି ଜାଣିବି?
ପ୍ରେମରେ ପଡ଼ିଥିଲେ ଯେତେବେଳେ ଜଣେ ଭୁଲ କରେ, ଆର ଜଣକ ସେ ଭୁଲ କରିଛି ଜାଣି ମଧ୍ୟ ତା ଭୁଲକୁ ନ ଧରି ତାକୁ କ୍ଷମା କରିଦିଏ, ସେତେବେଳେ ଜାଣିବ ଯେ ସେମାନେ ପ୍ରେମରେ ପଡ଼ିଛନ୍ତି। ନିଜ ନିଜ ମନ ଭିତରେ ଯାହା ଅଛି ସେ କଥା ଯେତେବେଳେ ଜଣେ ଆର ଜଣଙ୍କ ପାଖରେ ମନ ଖୋଲି କଥା ହେଇପାରେ, ତାକୁ ହିଁ ପ୍ରେମ କୁହାଯାଏ। ବିପଦ ସମୟରେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ସେମାନେ ପରସ୍ପର ପାଖରେ ଠିଆ ହୁଅନ୍ତି, ଆଉ ଖାସ୍ କରିକି ଜଣେ ଯେତେବେଳେ ଆର ଜଣଙ୍କର ଅନୁପସ୍ଥିତିକି ସହିପାରେନି, ତାକୁ ହିଁ ପ୍ରେମ କୁହାଯାଏ। ବୁଝିପାରିଲୁ? ପାଗଳାଟା କୋଟିକାର।
କଥା କ'ଣ ନାନୀ, ଆଜି କ'ଣ ଏତେ ଖୁସି ଜଣାପଡ଼ୁଛୁ?
ଜାଣିଛୁ ନିର୍ମାଲ୍ୟ, ମୁଁ ସେ ରଘୁନାଥ ପଣ୍ଡିତକୁ ଯେମିତି ଭାବୁଥିଲି ସେ ଲୋକଟା ସେମିତି ନୁହଁ। ଉପରକୁ ସିନା କଡ଼ା ଜଣା ପଡ଼େ, ହେଲେ ମନ ଭିତରେ କୋଉଠି ନା କୋଉଠି ତାର ମଣିଷ ପଣିଆ ଅଛି।
ଆଚ୍ଛା, ହଠାତ୍ ଏମିତି କ'ଣ ହେଲା ନାନୀ ଆଜି?
ଆରେ କ'ଣ ଆଉ ହବ, ମୁଁ ମନ୍ଦିରରେ ବସି କାମ କରୁଥିଲି, ହଠାତ୍ ସେ ମୋ ପାଖକୁ ଆସିଲେ ଆଉ ମୋତେ ଡାକିଲେ। ମୁଁ ତ ପୁରା ଡରି ଯାଇଥିଲି, ଭାବିଲି ସେ କୋଉ କଥାକୁ ନେଇ ମୋତେ ପାଟି କରିବେ। କିନ୍ତୁ ସେ ମୋତେ କ'ଣ କହିଲେ ଜାଣିଛୁ? ମୋତେ ସେ କହିଲେ,
ସହରରେ ମୋର ଗୋଟେ ବନ୍ଧୁ ଅଛି, ବହୁତ ଭଲ ବନ୍ଧୁ ସିଏ ମୋର। ମୁଁ ତା ସହିତ କଥା ହେବି। ତୁ ଯଦି ଚାହିଁବୁ ସହରକୁ ଯାଇ ତା ପାଖରେ ରହି ମାସକୁ ମାସ ଢେର ଟଙ୍କା ରୋଜଗାର କରିପାରିବୁ।
ନାନୀ, ପଣ୍ଡିତ ତତେ ଏମିତି କାହିଁ କହିଲେ? କାଇଁ ମୋତେ ତ ଆଜି ଯାଏଁ କେବେ ଏମିତି କହିନାହାନ୍ତି।
କେଜାଣି ଆମ ପରିବାର ପାଇଁ ହଠାତ୍ ତାଙ୍କ ମନକୁ କୋଉ ଭଲ ଭାବନା ଆସିଥିବ, ସେଇଥିପାଇଁ ସେ ଏସବୁ କହିଥିବେ।
ଦେଖିଲୁ ତ ନାନୀ, ତୁ ସବୁବେଳେ ପଣ୍ଡିତଙ୍କୁ ଗାଳି ଦଉଥିଲୁ, ଏବେ ସେ କେତେ ଭଲ ତୁ ନିଜ ଆଗରେ ଦେଖିଲୁ ନା? ଧରମା ଭାଇ ବି ବହୁତ ଭଲ। ରାଗନି ନାନୀ, ମୁଁ ଯାହା କହୁଛି ଥରେ ବୁଝିବାକୁ ଚେଷ୍ଟା କର। ଯିଏ ଆମ ପାଇଁ ଏତେ ଉପକାର କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇଦେଲେ ଅସୁବିଧାଟା କ'ଣ?
କ'ଣ କହିବାକୁ ଚାହୁଁଛୁ ତୁ? ହଁ
ଦେଖ ନାନୀ, ସେମାନେ ବଡ଼ ଲୋକ, ସେଥିପାଇଁ ଟିକେ ଅହଙ୍କାରୀ ନହେଲେ ତାଙ୍କର ଆତ୍ମସମ୍ମାନ କମ୍ ହେଇଯିବ। କିନ୍ତୁ ଆମେ ଗରିବ, ତାଙ୍କ କଥା ନ ଶୁଣିଲେ ଆମେ ଭଲରେ ବଞ୍ଚିପାରିବାନି।
ହଁ, ତୁ ଠିକ୍ କହୁଛୁ, କିନ୍ତୁ
ସେଇଥିପାଇଁ ତ କହୁଛି ନାନୀ, ବାପାଙ୍କୁ ପଣ୍ଡିତ ଧରମା ଭାଇ ପାଇଁ ନିର୍ଦ୍ଦୋଷ ବୋଲି କହିଲେ। ଆମେ ଯେଉଁ ଜୋରିମାନା ନ ଦେଇକି ଏ ଗାଁରେ ରହୁଛେ କେବଳ ଧରମା ଭାଇ ପାଇଁ। ତେଣୁ ତାଙ୍କୁ ଯାଇ ଥରେ ଧନ୍ୟବାଦ କହିଦେଲେ ସେ ବହୁତ ଖୁସି ହେଇଯିବେ। ଆରେ ନାନୀ, ମୋ କଥା ଟିକେ ଶୁଣ। ନାନୀ, ଟିକେ ମୁଣ୍ଡ ନୁଆଇ ଦେଲେ ସମ୍ମାନ ହାନି ହେଇଯିବନି। ତୁ କାହିଁକି ଏତେ ଜିଦି ଧରୁଛୁ? ମୁଁ ଧରମା ଭାଇଙ୍କ ସହିତ କଥା ହେଇଛି, ତୋ ସହ ତାଙ୍କର ଦେଖା କରିଦେବି ବୋଲି। ତୁ ତାଙ୍କୁ ଧନ୍ୟବାଦ ଜଣେଇଦେବୁ, ବା ସରିଲା କଥା। ମୁଁ ପରା ତୋ ପାଖରେ ଅଛି ନାନୀ, ତୁ କାହିଁକି ଏତେ ଡରୁଛୁ?
ତୁ ଆଗ ଘରକୁ ଚାଲ।
ଆରେ ତୁ ଏତେ ତରତର କାହିଁକି ହଉଛୁ? ଆଉ ଟିକେ ଆଗକୁ ଚାଲ।
ଆଗକୁ କ'ଣ ପାଇଁ ଯିବି?
ଶ୍ରୀ, ନିର୍ମାଲ୍ୟର ଏଥିରେ କିଛି ବି ଭୁଲ ନାହିଁ। ମୁଁ ହିଁ ତାକୁ କହିଥିଲି ତମକୁ ଏଠି ଆଣିବା ପାଇଁ।
ଯା ହଉ, ତମ ସହିତ ମୋର ଦେଖା ହେଇଗଲା। ନିର୍ମାଲ୍ୟ କହୁଥିଲା ଯେ ତମେ ଆମର ବହୁତ ଉପକାର କରିଛ। ଠିକ୍ ଅଛି, ଯିଏ ଉପକାର କରନ୍ତି ତାଙ୍କୁ ଧନ୍ୟବାଦ କୁହାଯାଏ, ଆଉ ମୁଁ ବି ତମକୁ ଧନ୍ୟବାଦ କହୁଛି। ଚାଲ ନିର୍ମାଲ୍ୟ।
ଶ୍ରୀ, ମୋ ବାପା ତମ ଉପରେ ବହୁତ ଜୋରରେ ରାଗିକି ଅଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ବିଲକୁଲ ବୁଝୁନାହାନ୍ତି। ଖାସ୍ ତମରି ପାଇଁ ତାଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଗଲାଣି।
ଆଚ୍ଛା, ତାହେଲେ ମୋ ପାଇଁ ତମେ ତମ ବାପାଙ୍କ ସହିତ ଝଗଡ଼ା କରିସାରିଲଣି?
ହଁ ଶ୍ରୀ।
ଦୟାକରି ମୋତେ କ୍ଷମା କରିଦିଅ, ମୁଁ ତମର ଏ ଉପକାର ଭୁଲି ପାରିବିନି। ଆସୁଛି ମୁଁ।
ଶ୍ରୀ, ଶ୍ରୀ, ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ସାଙ୍ଗରେ ଏମିତି କାହିଁ କଥା ହଉଛ?
ପିଲାବେଳେ ଆମେ ପାଠ ପଢ଼ୁଥିଲା ବେଳେ କେତେ ଭଲରେ ଆମେ କଥା ହେଉଥିଲେ। ମୋ ହିସାବରେ ତ ଆମେ ବଡ଼ ହେବା ଆଦୌ ଉଚିତ ନଥିଲା। ନିର୍ମାଲ୍ୟ, ମୋ ଗାଡ଼ି ଭିତରେ ପାଣି ବୋଟଲଟା ଛାଡ଼ି ଆସିଛି, ଟିକେ ଯାଇ ନେଇ ଆସିବୁ। ନେ।
ନିର୍ମାଲ୍ୟ, ତୁ ମତେ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଯାଉଛୁ?
ଶ୍ରୀ, ଏକୁଟିଆ କୋଉଠି? ମୁଁ ବି ତ ଅଛି ତମ ପାଖରେ ନା।
ନିର୍ମାଲ୍ୟ।
ଶ୍ରୀ, ମୁଁ ନିଜେ ବୁଝିପାରୁନି ତମେ ମୋ ସାଙ୍ଗେ କାହିଁ ଠିକ୍ସେ କଥା ହଉନ। ଶ୍ରୀ, ତମେ ବି ଭଲସେ ଜାଣିଛ ଆଗରେ ଗୋଟେ ସୁନ୍ଦର ଝରଣା ଅଛି, ଚାଲ ନା ସେଇଠି ଯାଇ କଥା ହବ, ଆସ।
ନା। ଘରେ ମତେ ସମସ୍ତେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ଶ୍ରୀ, ଶ୍ରୀ, ମୋ କଥା ଶୁଣ ଟିକେ। ଶ୍ରୀ, ମୋ କଥା ଟିକେ ଶୁଣ। ଶ୍ରୀ, ଶ୍ରୀ, ମୋ କଥା ଟିକେ ଶୁଣ। ଶ୍ରୀ, ଶ୍ରୀ, ଶୁଣ ଟିକେ। ଶ୍ରୀ, ମୋ କଥା ଟିକେ ଶୁଣ। ଶ୍ରୀ, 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 ମୋ କଥା ଶୁଣ। ଶ୍ରୀ। ଲୋକେ କଣ୍ଟାକୁ କଣ୍ଟା କହି ରାସ୍ତାରୁ ଆଡ଼େଇ ଦେବାକୁ ଚେଷ୍ଟା କରନ୍ତି, କିନ୍ତୁ ସେହି କଣ୍ଟା ଏବେ ତ ମୋର ବଡ଼ ଉପକାର କଲା। ଶ୍ରୀ, ଏବେ ତ ତମ ପାଦରୁ କଣ୍ଟା ବାହାର କରିଦେବା ବାହାନାରେ ମୋତେ ତ ତମ ଦେହ ଛୁଇଁବାର ସୁଯୋଗ ମିଳିଗଲା। ଓହୋ ହୋ ହୋ।
ଏଇଟା ନିଅ।
ଏଇଟା?
ଆରେ ନିଅ, ଧର। ଆରେ ନିଅ, ଆରେ ନିଅ। ଦେଖ କାର୍ତ୍ତିକ, ଆମେ ସିନା ସ୍ତ୍ରୀକୁ ପିଲା ଭାବୁଛେ, ଆରେ ବାପା ମାଙ୍କ ଆଖିରେ ପିଲାର ବୟସ ଦେଖାଯାଏନି। କିନ୍ତୁ ତମେ ବୁଝିପାରୁନ, ଶ୍ରୀ ଧୀରେ ଧୀରେ ବଡ଼ ହେବା ଲାଗିଛି, ଆଉ କିଛି ଦିନ ପରେ ତାର ବିବାହ ବୟସ ହେଇଯିବ। ତମେ ତା ପାଇଁ କିଛି ଭାବିଲ ନା ନାହିଁ?
ଅଭାବରେ ଥିବା ଲୋକ ଗଣ୍ଡେ ଖାଇବା ଯୋଗାଡ଼ କରିବା କଥା ଛାଡ଼ିଦେଲେ ଆଉ କ'ଣ ଅଧିକା ଚିନ୍ତା କରିପାରିବ ପଣ୍ଡିତେ? ଯାହା ମା ଶ୍ରୀ ଚକ୍ରେଶ୍ୱରୀଙ୍କର ଇଚ୍ଛା ଥିବ ତାହା ହିଁ ହେବ।
ଆରେ କାର୍ତ୍ତିକ, କତରା ଘୋଡ଼େଇ ଶୋଇଲେ କ'ଣ ଯମ ଛାଡ଼ିବ? ତମେ ସିନା ମା ଶ୍ରୀ ଚକ୍ରେଶ୍ୱରୀର ନାଁ ନେଇ ପାର ହେବା ପାଇଁ ବସିଛ, କିନ୍ତୁ ପ୍ରକୃତରେ ଝିଅ ବାହାଘର ପାଇଁ ଟଙ୍କା ଦରକାର, ଟଙ୍କା। ତା ସାଙ୍ଗକୁ ନିର୍ମାଲ୍ୟର ଭବିଷ୍ୟତ ବି ଅଛି। ଆରେ ତମେ ସିନା ଚିନ୍ତାମୁକ୍ତ ହେଇଯାଇଛ, କିନ୍ତୁ ତମ ଝିଅର ଚିନ୍ତା ମତେ ଘାରୁଛି।
ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି ପଣ୍ଡିତେ?
ଆରେ ତମେ ତ ତମ କର୍ତ୍ତବ୍ୟ କରିଚାଲିଛ, ଏବେ ଯାହା କରିବ ତମ ଝିଅ କରିବ। ଶୁଣ, ତମ ସମସ୍ତଙ୍କର ମଙ୍ଗଳ ପାଇଁ ସହରରେ ମୁଁ ତମ ଝିଅ ଲାଗି ଗୋଟେ ଭଲ ଚାକିରି ଯୋଗାଡ଼ କରିଛି।
ଧର୍ମା ଭାଇ, ଶ୍ରୀ ତା ଚପଲଟା ମନ୍ଦିରରେ ଛାଡ଼ି ଦେଇକି ଆସିଥିଲା। ମୁଁ ତାକୁ ପଛରୁ ବହୁତ ଡାକିଲି, କିନ୍ତୁ ସେ ଜମା ବି ଶୁଣିଲାନି। ସିଧାସଳଖ ଏଇଠିକି ପଳେଇ ଆସିଲା। ସେପଟେ ମୋର ଦୋକାନ ବି ଖୋଲା ଅଛି, ଖାଲି ଶ୍ରୀର ଚପଲଟା ଫେରାଇବା ପାଇଁ ମୁଁ ଏଠିକି ଆସିଥିଲି। ଦେଖୁନ, ସେ ଚପଲ ପିନ୍ଧିନି ବୋଲି ତା ପାଦରେ କଣ୍ଟା ବି ଫୁଟି ସାରିଲାଣି। ନେ, ଚପଲଟା ପିନ୍ଧେ।
ଚାଲ କରୁଣା, ଶୀଘ୍ର ଏଠୁ ଯିବା।
ହଁ, ଚାଲ, ସିଆଡ଼େ ମୋର ଦୋକାନ ବି ଖୋଲା ଅଛି।
ଚାକିରି?
ଆରେ ହଁ, ସହରରେ ମୋର ଗୋଟେ ସାଙ୍ଗ ଅଛି, ବହୁତ ବଡ଼ ଲୋକ ସିଏ। ତା ପାଖରେ ରହି ବହୁତ ପିଲା କାମଦାମ କରୁଛନ୍ତି। ଆଉ ତମ ଝିଅ ସେଠି ଯାଇ ରହିଲେ ବହୁତ ଭଲ ରୋଜଗାର କରିପାରିବ। ସ୍ତ୍ରୀ ସାଙ୍ଗରେ ଏ ବିଷୟରେ ମୁଁ କଥା ହେଉଥିଲି, ସେ ବି ଏକଥା ଶୁଣି ଭାରି ଖୁସି। ବାକି ତମେ ଯାହା କହିବ।
ଆପଣ ତ ଆମ ସମସ୍ତଙ୍କ ପାଇଁ ଭଗବାନ। ଆପଣଙ୍କଠାରୁ ମୁଁ ଆଉ ଅଧିକ ଭଲ କ'ଣ ଚିନ୍ତା କରିପାରିବି?
ସାବାସ, ତମେ ମୋ ଉପରେ ବିଶ୍ୱାସ ରଖ କାର୍ତ୍ତିକ। ଦେଖିବ ଅଳ୍ପ କେଇଟା ଦିନ ଭିତରେ ତମ ଘରର ପରିସ୍ଥିତି ପୁରା ବଦଳିଯିବ। ଗତ 20-22 ବର୍ଷ ଧରି ତମେ ମନ୍ଦିରରେ କାମ କରି କରି ତମ ପରିବାର ପାଇଁ ଯେତିକି ରୋଜଗାର କରିପାରିନ, ଦେଖିବ ତମ ଝିଅ ସହରକୁ ଯାଇ ତାଠୁ ଅଧିକା ରୋଜଗାର କରିପାରିବ। ଆରେ ପିଲାମାନେ ରୋଜଗାର କଲେ ବାପା ମାଙ୍କର ଦୁଃଖ ଯାଏ। ଶୁଣ, ତମ ହାତରେ ଏଇ ଯେଉଁ କାଗଜଟା ଦେଲି ସେଇଟା ହେଉଛି ମୋ ହାତ ଲେଖା ଚିଠି। ଏଇ ଚିଠିକୁ ପାଇଲା ମାତ୍ରେ ମୋର ସେ ସାଙ୍ଗ ନିଶ୍ଚୟ ତମ ଝିଅକୁ କାମ ଦେବ। ଆଉ ସେଥିରେ ତା ଠିକଣା ମଧ୍ୟ ଲେଖା ହେଇଛି। ତେଣୁ ତମେ ବାପ ଝିଅ ଦୁଇ ଜଣ ଯାକ କାଲି ସହରକୁ ବାହାରି ପଡ଼। ଶୁଣ କାର୍ତ୍ତିକ, ଜୀବନରେ ସୁଯୋଗ ଥରଟିଏ ଆସେ, ଆଉ ଯିଏ ସେ ସୁଯୋଗକୁ ହାତଛଡ଼ା କରିଦିଏ ଆଉ ଫେରି ପାଏନି। ଲକ୍ଷ୍ମୀ ତମ ଦୁଆରକୁ ଆସିବା ପାଇଁ ନିଜେ ତମ କବାଟ ଠକ୍ ଠକ୍ କରୁଛନ୍ତି। ତେଣୁ ତମେ କାଲି ସ୍ତ୍ରୀକୁ ଧରି ସହରକୁ ଚାଲିଯାଅ।
ସତରେ ଆପଣ ଆମ ଭଲ ପାଇଁ ଏତେ ଚିନ୍ତା କରୁଛନ୍ତି, ଏ କଥା ଘରେ ଜାଣିଲେ ସମସ୍ତେ ଖୁସି ହେଇଯିବେ। ମୁଁ ଖାଲି ସକାଳୁ ସକାଳୁ ସ୍ତ୍ରୀକୁ ଧରି ସହର ବାହାରି ପଡ଼ିବି। ମୁଁ ଆସିଛି।
ଯାଅ କାର୍ତ୍ତିକ ଯାଅ, ଯେତେ ଶୀଘ୍ର ପାରୁଛ ଝିଅକୁ ନେଇ ସହରକୁ ଚାଲିଯାଅ। କିନ୍ତୁ ଗୋଟାଏ କଥା ମନେ ରଖ, ତମ ଝିଅ ସହରକୁ ଚାକିରି କରିବାକୁ ଯାଇନି ଯେ। ମୋ ସାଧନାର ସିଦ୍ଧି ହାସଲ କରିବା ପାଇଁ ସବୁଦିନ ଲାଗି ମୋ ରାସ୍ତାରୁ କଣ୍ଟା ହଟିଯିବ।
ବାପା, ମୁଁ ସେଠି ଯାଇ କୋଉ କାମ କରିବି? କାଇଁ ସେ ବିଷୟରେ ତ କିଛି ଲେଖା ହେଇନି।
ଆରେ, ପଣ୍ଡିତ ଲେଖିଛନ୍ତି ମାନେ ନିଶ୍ଚୟ ତତେ ଭଲ କାମ ମିଳିବ।
ତାହେଲେ ତ ମୁଁ କାଲି ହିଁ ଏଠୁ ବାହାରି ଯିବି।
ପଣ୍ଡିତ ବି ସେ ଏକା କଥା କହୁଥିଲେ। ମୁଁ ଭାବୁଛି ଆଜି ସନ୍ଧ୍ୟାରେ ପଣ୍ଡିତଙ୍କୁ ଦେଖା କରି କାଲି ଦିନକ ଛୁଟି ନେଇ ଆସିବି। ତାପରେ ଆମେ ବାପ ଝିଅ ସାଙ୍ଗ ହେଇ ବାହାରିଯିବା।
ତମେ ସେଠିକି ଯିବା କିଛି ଦରକାର ନାହିଁ ବାପା। ମୁଁ କୋଉ ଅଶିକ୍ଷିତ ହେଇଛି ନା ମୂର୍ଖ ହେଇଛି? ଠିକଣା ଦେଖି ମୁଁ ସେଠିକି ଚାଲି ଯାଇପାରିବି।
ନା, ତୁ କୁଆଡ଼େ ବି ଯିବୁନି।